କଳାହାଣ୍ଡି ଏବଂ ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିଛନ୍ତି। ନୂଆପଡ଼ାର ଖଡ଼ିଆଳ ଏବଂ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ ଜନସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସେ ଭୋଟରଙ୍କୁ ନିବେଦନ କରିଛନ୍ତି।
ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିରୋଧୀ ଦଳ ମିଛ କଥା କହୁଛି।
କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ନବୀନଙ୍କର ଧୁଆଁଧାର ପ୍ରଚାର। ବିଜେପିକୁ କଲେ କଡ଼ା ଟାର୍ଗେଟ। ମଞ୍ଚରୁ କଲେ ଆକ୍ଷେପ ଏବଂ ଆକାଶ ମାର୍ଗରୁ ବିଜେପିକୁ କଲେ ନିଶାନା।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଆଜି ଦୁଇଟି ସଭାରେ ପ୍ରଚାର କରିଥିଲେ ନବୀନ। ଯୋଡ଼ି ଶଙ୍ଖ ପାଇଁ ଭୋଟ ମାଗିଥିଲେ, ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ପ୍ରଥମେ କଳାହାଣ୍ଡିର ଶ୍ରୀକୃଷ୍ଣ ନଗରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ନବୀନ। ସାଙ୍ଗରେ ଥିଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ଏହାପରେ ନବୀନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାଇଟି ପଛରେ ଥିବା ପଡ଼ିଆରେ ଆୟୋଜିତ ଜନସମାବେଶରେ ଯୋଗ ଦେଇଥିଲେ। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏହି ସମୟରେ ନବୀନ ରାଜ୍ୟ ସରକାର କରିଥିବା ଯୋଜନା ନେଇ ଲୋକଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ ଆଉ ବିରୋଧୀଙ୍କୁ କରିଥିଲେ ଆକ୍ଷେପ। ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ନବୀନ କହିଥିଲେ। ଏଥିସହିତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
ଆପଣମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଧାୟକ ପ୍ରାର୍ଥୀକୁ ଓ ସାଂସଦ ପ୍ରାର୍ଥୀକୁ ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବିଶାଳ ଜନସମାବେଶରେ ନବୀନଙ୍କ ସହ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ନବୀନଙ୍କ ଗ୍ୟାରେଣ୍ଟି କେବେ ଫେଲ୍ ମାରିବ ନାହିଁ, ଡବଲ ଇଞ୍ଜିନ୍ ବରଂ ଫେଲ୍ ମାରୁଛି। ଯେଉଁଠି ଡବଲ ଇଞ୍ଜିନ୍ ଅଛି ସେଠାରେ ବିକାଶ ଧାରା 20 ବର୍ଷ ପଛକୁ ଚାଲିଯାଉଛି ବୋଲି କହି ଆକ୍ଷେପ କରିଥିଲେ ପାଣ୍ଡିଆନ। ସେହିପରି ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇକୁ ନେଇ ତୁଳନାତ୍ମକ ତଥ୍ୟ ରଖିଥିଲେ। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ପାଇଁ ଭାରତ ସରକାର ଯେତିକି ଟଙ୍କା ବଜେଟ୍ ରଖିଛନ୍ତି, ତାହାଠାରୁ ଅଧିକ ରହିଛି ବିଏସ୍କେୱାଇରେ। ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା କେବଳ ବିପିଏଲ୍ କାର୍ଡଧାରୀଙ୍କୁ ମିଳୁଥିବା ବେଳେ ବିଏସ୍କେୱାଇ ଯୋଜନାରେ ସମସ୍ତଙ୍କୁ ଏହି ସୁବିଧା ମିଳୁଛି ବୋଲି ପାଣ୍ଡିଆନ କହିଥିଲେ।
ଆୟୁଷ୍ମାନ ଭାରତରେ ବିପିଏଲ୍ ପରିବାରକୁ ସହଯୋଗ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଥିବା ସବୁ ପରିବାରକୁ ସହଯୋଗ ମିଳୁଛି। ଆୟୁଷ୍ମାନ ଭାରତର ପ୍ରତି ବର୍ଷ ଟଙ୍କା ଆଲଟମେଣ୍ଟ ଅଛି ସାରା ଭାରତ ବର୍ଷ ପାଇଁ 6000 କୋଟି ଟଙ୍କା। ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କ୍ରେଡିଟ କାର୍ଡ ଦେଇଛନ୍, ଏଟିଏମ୍ କାର୍ଡ ଦେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଏଟିଏମ୍ କାର୍ଡ, ସେଇଠି କୋଉ ଇନ୍ସୁରାନ୍ସ କମ୍ପାନୀ କିଛି କରିପାରିବେ ନାହିଁ।
10 जून को भुवनेश्वर में
ଏଣେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ବିଜେପି ସରକାର ଆସିବ ବୋଲି ଦିନ 12 ତାରିଖ ଦେଇ ଚ୍ୟାଲେଞ୍ଜ ଦେଇଥିବା ବେଳେ ସେପଟେ ନବୀନ ଦେଇଥିଲେ ଏହାର ଜବାବ। ବିମାନରେ ଥିବା ସମୟରେ ଭିକେ ପାଣ୍ଡିଆନ ବିଜେପିର ଏଭଳି କଟାକ୍ଷ ସମ୍ପର୍କରେ ନବୀନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ନବୀନ କହିଥିଲେ ଯେ ବିଜେପି ବହୁତ ଦିନ ହେଲାଣି ଦିବା ସ୍ବପ୍ନ ଦେଖୁଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବିଜେଡିର ନମ୍ବର 1 ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହିତ କର୍ମୀଙ୍କର ମନୋବଳ ବଳବତ୍ତର ରଖିବା ପାଇଁ ଜାରି ରଖିଛନ୍ତି ମାରାଥନ ପ୍ରଚାର। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ, ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।